ZEE5 app download करें और देखें पूरे एपिसोड बिल्कुल फ्री।
ମତେ ବାହାର କର ଏଠୁ, ବାହାର କର ମତେ ଏଠୁ।
ତୁଳସୀ, ଯେତେ ଜଲ୍ଦି ପାରୁଛୁ ଏ ଲକ୍କୁ ଭାଙ୍ଗ। ତା ପାଟି ଶୁଣିକି ମୋ ମୁଣ୍ଡ କଣ ହେଲାଣି। ଜଲ୍ଦି ଯା।
ଇଲୋ ମୋ ବୋଉଲୋ, ଭାଙ୍ଗିଦବା? ହେଲେ ପିଇସି ମା ତ ବହୁତ ରାଗିବେ, ତାଙ୍କୁ କିଏ ସମ୍ଭାଳିବ?
ଉତ୍ତରାର ମା ମୁଁ, ଏ ଘର ମୋର, ତେଣୁ ମୁଁ ଯାହା କହିବି ମାନିବାକୁ ପଡ଼ିବ। ତୁଳସୀ, ଜଲ୍ଦି ଏ ଲକ୍ ଭାଙ୍ଗ ଆଉ ତାକୁ ବାହାର କର।
ଏ ସବୁ ହେଉଛି ନାଟକ, କେବଳ ନାଟକ। ଆଉ ହଁ, ବହୁତ ଶୀଘ୍ର ଏ ନାଟକରେ ଯବନିକା ପଡ଼ିଯିବ। Did you understand? You better understand.
ହଁ, ଏକଦମ ଠିକ କହିଛ ତମେ। ଏ ସିନ୍ଦୁର ଆଉ ଏ ମଙ୍ଗଳସୂତ୍ରକୁ ନେଇ ମୋର ବହୁତ ଗର୍ବ ଅହଙ୍କାର, ଆଉ ୟା ଉପରେ ମୋର ପୁରା ବିଶ୍ୱାସ ଅଛି ଯେ କେବଳ ଏ ଜନ୍ମ ପାଇଁ ନୁହଁ, ଆଗାମୀ 7 ଜନ୍ମ ଯାଏଁ ୟା ସହିତ ମୋର ସମ୍ପର୍କ ଅତୁଟ ହେଇ ରହିବ। ଆଜି ଏ ଉପବାସ ମୁଁ ତମ ପାଇଁ ରଖିଛି, ଆମ ସମ୍ପର୍କ ପାଇଁ ରଖିଛି। ଆଉ ଦୁର୍ଗା ମା ବି ଆଶୀର୍ବାଦ ରୂପରେ ତମ ହାତରେ ମୋ ମଥାରେ ସିନ୍ଦୁର ଭରି ଦେଇଛନ୍ତି। ଆଉ କ'ଣ ଦରକାର ମତେ?
ଶୁଣ, ତମେ ଯୋଉ ଉପବାସ ମୋ ପାଇଁ ରଖିଛ ତମ ସୋ କଲ୍ଡ ପତି ପରମେଶ୍ୱରଙ୍କ ପାଇଁ, ସେ ଉପବାସ ତ ପୂରଣ ହବନି। କାରଣ ସେ ଉପବାସ ପୂରଣ ହେବା ପାଇଁ ହେଲେ ତମକୁ ମୋର ଆଶୀର୍ବାଦ ଦରକାର। And for your kind information madam, ମୁଁ ତମକୁ କେବେ ବି ଆଶୀର୍ବାଦ ଦେବିନି। ତମେ ଯୋଉ ବ୍ରତ ରଖିଛ ମୋର ଲମ୍ବା ଆୟୁଷ ପାଇଁ, ମୁଁ ତ ସେଟା କେବେ ବି ଚାହିଁନି ସେଟା ପୂରଣ ହଉ। କାରଣ ତମ ସହିତ ଏତେ ଦିନ ରହିବା ଅପେକ୍ଷା ମରିଯିବା ବହୁତ ଭଲ। ତେଣୁ ଦୟାକରି ଏସବୁ ନାଟକ ତମେ ବନ୍ଦ କର। ମୁଁ ମାନୁଛି ତମ ମଥାରେ ସିନ୍ଦୁର ଅଛି, କିନ୍ତୁ ତା ମାନେ ନୁହଁ ଯେ ତମେ ମୋ ସ୍ତ୍ରୀ। ତମେ ହଉଛ ମୋ ଶତ୍ରୁ। ଆଉ ଗୋଟେ ଶତ୍ରୁକୁ କେବେ କେହି ଆଶୀର୍ବାଦ ଦିଏନି, ବରଂ ଅଭିଶାପ ରୂପରେ ମୁଁ ତମଠୁ ପ୍ରତିଶୋଧ ନେବି। ଏମିତି ପ୍ରତିଶୋଧ ନେବି ଯେମିତିକି ତମେ ଛଟପଟ ହେଇଯିବ, ତଡ଼ପିବ, ଯେମିତି ନା ତମେ ମତେ ତଡ଼ପେଇଥିଲ। ପ୍ରତ୍ୟେକ ଦିନ ଯେମିତି ମୁଁ ଦୁଃଖ ପାଇଛି, କଷ୍ଟ ପାଇଛି, ଯନ୍ତ୍ରଣା ପାଇଛି, ସେମିତି ତମେ ବି କଷ୍ଟ ପାଇବା ଦରକାର। ତମେ ବି ସେସବୁ ପ୍ରତି ମୁହୂର୍ତ୍ତ ଫିଲ୍ କରିବା ଦରକାର। ତାହେଲେ ଯାଇ ତମେ ଜାଣିପାରିବ ଏ ଛାତି ତଳେ ନିଆଁ ଲାଗିଲେ କେତେ କଷ୍ଟ ହୁଏ।
ତମର ଯାହା କହିବାର ଥିଲା ତମେ କହିଲ, ଯାହା କରିବାର ଥିଲା ତମେ କଲ। ଏବେ କିନ୍ତୁ ମୋ ପାଳି। ମୁଁ ସେ ପର୍ଯ୍ୟନ୍ତ ତମ ପାଦ ଛାଡ଼ିବିନି ଯେ ପର୍ଯ୍ୟନ୍ତ ତମେ ମତେ ଆଶୀର୍ବାଦ ନ ଦେଇଛ।
ଛାଡ଼ିବିନି, ମାରିଦେବି ତତେ ମୁଁ, ମାରିଦେବି, ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି ତତେ, ମାରିଦେବି, ଜୀବନରୁ ମାରିଦେବି, ମାରିଦେବି ତତେ, କେବେ ବି ଛାଡ଼ିବିନି, ଛାଡ଼ିବିନି ତତେ, ମାରିଦେବି।
ମାମା, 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 ପ୍ଲିଜ ମାମା, ଆପଣ ଇଏ କ'ଣ କରୁଛନ୍ତି? ଏମିତି କଲେ ସେ ବୁଢ଼ୀ ମରିଯିବ। ଆଉ ଆମେ ଯୋଉ ପ୍ଲାନ୍ କରିଛୁ ସେସବୁ ତା ଭିତରେ ରହିଯିବ। ସେ ରହସ୍ୟକୁ ଆମେ ଭେଦ କରିପାରିବାନି। ହଁ
ହେଲେ
ମାମା, ଆପଣ ଜମା ଚିନ୍ତା କରନ୍ତୁନି। ବୁଢ଼ୀକି ମୁଁ ଯୋଉ ଇଞ୍ଜେକ୍ସନ ଦେଇଛି ସିଏ ଆସ୍ତେ ଆସ୍ତେ କାମ କରିବାରେ ଲାଗିଲାଣି। ବାସ୍, ଆଉ କିଛି ସମୟ ପରେ ବୁଢ଼ୀ ସବୁ ସତ ସତ ଉଗାଳିବ। ଆପଣ ଟିକେ ଖାଲି ଅପେକ୍ଷା କରନ୍ତୁ। ଆପଣ ନିଜ ଆଖିରେ ଦେଖୁନାହାନ୍ତି, ଦେଖନ୍ତୁ ଏଇ ଆପଣ ସାମ୍ନାରେ।
ଏ କ'ଣ ହଉଛି ମୋର? ମତେ ଏମିତି ଦୁର୍ବଳ ଲାଗୁଛି କାହିଁକି? କିଛି ବୁଝିପାରୁନି କ'ଣ ହଉଛି ଏସବୁ।
ତମ ନାଁ କ'ଣ?
ଲକ୍ଷ୍ମୀ।
ତମ ଘର କୋଉଠି?
ମନ୍ଦାରପୁର।
ସରସ୍ୱତୀ ମହାପାତ୍ରଙ୍କ ସହିତ ତମ ସମ୍ପର୍କ କ'ଣ?
ସେ ମୋ ବଡ଼ ଭଉଣୀ ଭଳି।
ଶାଶୁମା, ଏ ମେଡ଼ିସିନଟା ଠିକ୍ କାମ କରିଛି। ଏ ମେଡ଼ିସିନର ପ୍ରଭାବ ବୁଢ଼ୀ ଉପରେ ଠିକ୍ ପଡ଼ିଛି।
ଏ ପୂଜା କିଏ? କିଏ ପୂଜା? ତା ବିଷୟରେ ଯାହା ସବୁ ସତ କଥା ଜାଣିଛ ଜଲ୍ଦି କୁହ।
ତୁ ତାକୁ ଜାଣିଛୁ, ତୁ ତାକୁ ଭଲ ଭାବେ ଜାଣିଛୁ, ଖାଲି ତା ଚେହେରାକୁ ଯାହା ଚିହ୍ନି ପାରୁନୁ। ଇଏ ସେଇ ଯାହାକୁ ତୁ ବର୍ଷକ ତଳେ ମରିଯାଇଛି ଭାବି ଖାଇ ତଳକୁ ପକେଇ ଦେଇଥିଲୁ। ଏ ପୂଜା ହଉଛି ସେଇ ସ୍ୱାତି।
କେମିତି ବଞ୍ଚିଲା ସିଏ? କଣ ଚାହୁଁଛି ସିଏ? କୁହ, କୁହ ମତେ, କେମିତି ବଞ୍ଚିଲା? କଣ ଚାହୁଁଛି ସିଏ? କୁହ।
ମୁଁ ତାକୁ ବଞ୍ଚେଇଥିଲି, ତାକୁ ଗୋଟେ ନୂଆ ଜୀବନ ଦେଇଥିଲି। ସେଇଥିପାଇଁ ସେ ନୂଆ ଚେହେରା, ନୂଆ ପରିଚୟ ନେଇ ଫେରି ଆସିଛି ସେ ଘରକୁ, ଅର୍ଜୁନ ସାମ୍ନାରେ ତମମାନଙ୍କର ମୁଖା ଖୋଲିଦେବା ପାଇଁ।
ଆରେ ଭାଙ୍ଗ, ଜଲ୍ଦି କବାଟ ଭାଙ୍ଗ।
କଣ ଶବ୍ଦ ହଉଛି ଏଠି? ବନ୍ଦ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।